Hi friend, good morning. Start ଭିଲେଜର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ଏହି ଅବସରରେ ବଡ଼ସାହିର ଦୁର୍ଗା ମଣ୍ଡପ ବୁଲିବା ପାଇଁ ମୁଁ ଆସିଛି। ବଡ଼ସାହି ଦୁର୍ଗା ପୂଜା କମିଟି ଏବର୍ଷ ପ୍ଲାଟିନମ୍ ଜୁବୁଲି ପାଳନ କରୁଅଛି। ତେଣୁ ଏହି ଅବସରରେ ଦେଖିବାକୁ ପାଇଲି, ମାଆଙ୍କର ସାଜସଜ୍ଜା ଅତି ଉଚ୍ଚକୋଟୀର ହୋଇଛି। ମେଢ଼ ମଧ୍ୟ ଖୁବ୍ ସୁନ୍ଦର ମେଢ଼ ହୋଇଛି। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ବା ଦେବକୁଣ୍ଡ ଯେଉଁ କୁହାଯାଉଛି, ମୟୂରଭଞ୍ଜର ଦର୍ଶନୀୟ ସ୍ଥାନ ଯେଉଁ ଅଛି ଦେବକୁଣ୍ଡ, ସେଇ ଦେବକୁଣ୍ଡର ପ୍ରତିରୂପ ତିଆରି ହୋଇଛି ମେଢ଼ଟି। ହଠାତ୍ ଯିଏ ଦେଖିବ, ସତେ କି ମୁଁ ଚାଲି ଆସିଛି ଦେବକୁଣ୍ଡକୁ ଭାବିବ, କିନ୍ତୁ ପ୍ରକୃତରେ ଏହା ଦେବକୁଣ୍ଡ ନୁହେଁ, ଏହା ଦେବକୁଣ୍ଡ ଭଳିଆ ତିଆରି ହୋଇଛି। ଆସନ୍ତୁ ତାହେଲେ ଯିବା, ଆମେ ମେଢ଼ ଦେଖିବା।
ମେଳାରେ ପୁରା ଚାଲିବ।
ହେଇଛି ମେଢ଼। ଦେଖନ୍ତୁ, ପୁରା ଦେବକୁଣ୍ଡର ରୂପ ଦିଆହେଇଛି। ମୟୂରଭଞ୍ଜର ଦର୍ଶନୀୟ ସ୍ଥାନ ଯେଉଁ ରହିଛି ଦେବକୁଣ୍ଡ। ଏଠି ପୁରାତନ ଲିପିକୁ ମଧ୍ୟ ଦିଆହେଇଛି। ପ୍ରସ୍ତର ଲିପି, ଯେଉଁ ଗୁମ୍ଫାରେ ଯେଉଁ ଲିପି ସବୁ ରହିଛି, ସେ ଲିପିକୁ ମଧ୍ୟ ଅଙ୍କିତ କରାହେଇଛି। ବହୁତ ସୁନ୍ଦର ହେଇଛି ମେଢ଼। ମାଙ୍କର ମୃଣ୍ମୟ ମୂର୍ତ୍ତି ଅତି ସୁନ୍ଦର।
ଦୁର୍ଗା ସବୁ।